ପୁରୀ ରଥଯାତ୍ରା ସମନ୍ୱୟ ବୈଠକରେ ନିଷ୍ପତ୍ତି। ପୁରୀରେ 24 ଘଣ୍ଟିଆ ଜଳ ଯୋଗାଣ ଅଭିଯୋଗ ଉପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିଶ୍ରୁତି। ରଥଯାତ୍ରା ଏବଂ ବର୍ଷସାରା ମିଳିବ 24 ଘଣ୍ଟିଆ ପାନୀୟ ଜଳ। ଜଳ ଯୋଗାଣ ଅଭିଯୋଗ ଉପରେ ରାଜ୍ୟସ୍ତରୀୟ ଅଧିକାରୀ କରିବେ ନିରୀକ୍ଷଣ। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶ। ରଥଯାତ୍ରାରେ ଜାରି ରହିବ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ବସ୍ ଭଡ଼ା ଉପରେ ଲାଗିବ କଟକଣା। ସବୁ ବସ୍ରେ ଲାଗିବ ରେଡ୍ ଚାର୍ଟ। ରଥଯାତ୍ରା ସମୟରେ ପ୍ରତ୍ୟେକ ଦିନ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଚାଲିବ। ସ୍ୱାସ୍ଥ୍ୟ ସେବା ପାଇଁ ରହିବେ ଶତାଧିକ ବିଶେଷଜ୍ଞ ଡାକ୍ତର। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଦ୍ୟୁମ୍ନ, ଟିକେ ଭଲ ଭାବେ ଟିକେ ବୁଝାଇ ଦିଅନ୍ତୁ ତ, ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି, କ'ଣ ସବୁ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରାଯାଇଥିଲା, ନିଷ୍ପତ୍ତି କ'ଣ ଆସିଲା ସାମ୍ନାକୁ?
ଦେଖନ୍ତୁ ପ୍ରିୟ, ରଥଯାତ୍ରା ପୂର୍ବରୁ ଇଏ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକ ଥିଲା ଏବଂ ଯେଉଁ ବୈଠକରେ ପ୍ରାୟ 3 ଜଣ ମନ୍ତ୍ରୀ, ରାଜ୍ୟସ୍ତରୀୟ ମନ୍ତ୍ରୀ ଏବଂ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ତା ସହିତ ବିଭିନ୍ନ ବିଭାଗର ସଚିବ ଏବଂ ନିର୍ଦ୍ଦେଶକ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ, ସେବାୟତ ପ୍ରତିନିଧି ଏବଂ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ଯେଉଁ ଅଭିଯୋଗ ଗୁଡ଼ିକ ଆଜି ଆସିଥିଲା ତା ଉପରେ ବୈଠକରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ ନିଆଯାଇଥିଲା ଏବଂ ଯେଉଁଟା ମୁଖ୍ୟମନ୍ତ୍ରୀ ଗୋଟେ ଉଦ୍ଘାଟନ କରିଥିଲେ ପୁରୀରେ ଡାଇରେକ୍ଟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଯେଉଁଥିରେ କି ଆପଣ 24 ଘଣ୍ଟିଆ ଜଳ ଯୋଗାଣ ପାଇପାରିବେ ଯେକୌଣସି ସମୟରେ, ସେଇଟା ଉଦ୍ଘାଟନ କରିଥିଲେ। କିନ୍ତୁ ସେଇଠି ଠିକ୍ ଭାବେ ଚାଲୁନଥିବା ଅଭିଯୋଗ ହେଇଥିଲା, ଯେଉଁ ଅଭିଯୋଗ ଉପରେ ଆଜି ମନ୍ତ୍ରୀ ତାକୁ ସିରିୟସଲି ନେଇଥିଲେ ଏବଂ ସେ ଘଟଣାକୁ ନେଇକରି ସେ କହିଥିଲେ ଯେ ରାଜ୍ୟସ୍ତରୀୟ ଅଧିକାରୀମାନେ ଆସିବେ ଏବଂ ଏଇ ଯେଉଁ 24 ଘଣ୍ଟିଆ ଜଳ ଯୋଗାଣ ହେଉଛି କି ନାହିଁ ତାର ମଧ୍ୟ ତଦନ୍ତ କରାଯିବ, ତାର ନିରୀକ୍ଷଣ କରାଯିବ। କିନ୍ତୁ ବର୍ଷ ସାରା ଯେମିତି ପୁରୀବାସୀ ସିଧାସଳଖ ଟ୍ୟାପ୍ରୁ ପାଣି ପାଇପାରିବେ, 24 ଘଣ୍ଟିଆ ଜଳ ଯୋଗାଣ ହେଇପାରିବ, ତା ଉପରେ ସେ ନଜର ଦେବେ ବା ତା ଉପରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ବା ସମସ୍ୟା ହେବ ନାହିଁ। ଏବଂ ବିଶେଷ କରି ରଥଯାତ୍ରା ସମୟରେ ଯେମିତି ଜଳ ଯୋଗାଣ ଠିକ୍ ଭାବେ ହେଇପାରିବ, କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଶା କରାଯାଉଛି ଚଳିତ ବର୍ଷ ପ୍ରାୟ 1.5 ଗୁଣଠୁ ଅଧିକ ଭକ୍ତ ହେଇପାରନ୍ତି ରଥଯାତ୍ରାରେ, ତେଣୁ ତାକୁ ଦୃଷ୍ଟିରେ ରଖି ଜଳ ଯୋଗାଣ କିପରି ନିରବିଚ୍ଛିନ୍ନ ହେଇପାରିବ, 24 ଘଣ୍ଟା ହେଇପାରିବ, ତାପରେ ଆଜି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ସହରରେ ଯେଉଁ ବିଦ୍ୟୁତ ଯୋଗାଣର ସ୍ଥିତି ରହିଛି ତାକୁ ନେଇକରି ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ମନ୍ତ୍ରୀ ସେଠି କହିଥିଲେ ଯେ ପୁରୀ ସହରକୁ ରଥଯାତ୍ରା କେବଳ ସମୟରେ ନୁହଁ, ଅନ୍ୟ ସମସ୍ତ ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ କେମିତି ଯୋଗାଣ ହେଇପାରିବ ତାପରେ ସେ ନଜର ଦେବେ। ଏବଂ ବିଶେଷ କରି ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କ ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଯେଉଁ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି ଏବଂ କ'ଣ ପାଇଁ ସେ ବିଦ୍ୟୁତ କାଟ ହେଉଛି ତାପରେ ସ୍ୱତନ୍ତ୍ର ଭାବେ ସେ ବୈଠକ ଡାକିବେ ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହା ଛଡ଼ା ମଧ୍ୟ ଆପଣ ଜାଣିଥିବେ ଯେ ଏହି ସମୟରେ ସ୍ୱାସ୍ଥ୍ୟ ସେବାର ବିଶେଷ ଆବଶ୍ୟକତା ହୋଇଥାଏ, କାରଣ ରଥଯାତ୍ରା ସମୟରେ ପାଖାପାଖି ଆପଣ ଯଦି ଦେଖିବେ ଯେ ପ୍ରାୟ 50 ଲକ୍ଷରୁ ଅଧିକ ଭକ୍ତ ହେଇଥାନ୍ତି। ଆପଣ ଯଦି ଦେଖିବେ ଯେ ରଥଯାତ୍ରାର ସବୁତକ ପର୍ବକୁ ଆପଣ ଯଦି ଦେଖିବେ ଯେ 50 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ, ସେହି ସମୟରେ ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଯଦି ଆସିବ ତାକୁ କେମିତି ନିରାକରଣ କରାଯାଇପାରିବ, ତାକୁ କେମିତି ସାମ୍ନା କରାଯାଇପାରିବ। ତେଣୁ ବୈଠକରେ କୁହାଯାଇଥିଲା ପାଖେ ଶତାଧିକ ସ୍ପେଶାଲିଷ୍ଟ ଡାକ୍ତର ସେମାନଙ୍କୁ ଏହି ସମୟରେ ନିୟୋଜିତ କରାଯିବ ଏବଂ ଅଧିକ ସଂଖ୍ୟକ ପାରାମେଡ଼ିକାଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ।
ବିଲକୁଲ ବୈଠକ ପରେ ଅନେକ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଆଶା କରିବା ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ କାମରେ ଆସିବ ଏ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲା ଆମ ସହିତ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।
ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି। ଭକ୍ତମାନେ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଏ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରାରେ ବହୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ପୁରୀ ସହରବାସୀଙ୍କର ଆଶୀର୍ବାଦରେ, ସହଯୋଗରେ, ସବୁ ସେବାୟତଙ୍କର କଠିନ ପରିଶ୍ରମ ଫଳସ୍ୱରୂପ ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ପୁରା ଶ୍ରଦ୍ଧାଳୁ ଭକ୍ତ ଆସିକି ଦେଖିଛନ୍ତି। ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।